ମୁହଁ ଖୋଲିଲେ କେନ୍ଦ୍ରାପଡ଼ା ପୋଇପାଟ ଗଣଦୁଷ୍କର୍ମ ପୀଡ଼ିତା। ଘଟଣା ଘଟିବାର 6.5 ମାସ ପରେ ମୁହଁ ଖୋଲିଛନ୍ତି ପୀଡ଼ିତା। ନ୍ୟୁଜ୍ ସେଭେନକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ନିଜ ଦୁଃଖ ବଖାଣିବା ସହ ପୋଲିସର ନିଷ୍କ୍ରିୟତା ନେଇ ପ୍ରଶ୍ନ ଉଠାଇଛନ୍ତି ସେ। 2019 ଜୁନ୍ 28ରେ ଘଟଣା ଘଟିଥିଲେ ମଧ୍ୟ ଏଯାଏ ଗିରଫ ହୋଇନାହାନ୍ତି ଘଟଣାର ଦୁଇ ମାଷ୍ଟରମାଇଣ୍ଡ ଦମ୍ପତି। ଦେହରେ ଜଳଜଳ ଦିଶୁଛି କ୍ଷତଚିହ୍ନ। ହାତ, ପାଦ ଓ ବେକରେ ଗଭୀର କ୍ଷତ। ମାନସିକ ଅବସ୍ଥା ବି ଭଲ ନାହିଁ। ମୁହଁକୁ କପଡ଼ାରେ ଢାଙ୍କିଥିବା ଏହି ମହିଳା ଜଣକ ହେଉଛନ୍ତି ବହୁଚର୍ଚ୍ଚିତ କେନ୍ଦ୍ରାପଡ଼ା ପୋଇପାଟ ଗଣଦୁଷ୍କର୍ମ ପୀଡ଼ିତା। 2019 ଜୁନ୍ 28 ରାତିକୁ ସେ ଆଜି ଯାଏ ଭୁଲିପାରି ନାହାନ୍ତି। ଅଧରାତିରେ ଘର ଭିତରକୁ ଧସେଇ ପଶି ଆସିଲେ 5-6 ଜଣ ଯୁବକ। ତାଙ୍କୁ ଟେକି ନେଇ ଗଣଦୁଷ୍କର୍ମ କରିଥିଲେ। ପ୍ରତିବାଦ କରିବାରୁ ତାଙ୍କ ସ୍ୱାମୀ ଓ ଦୁଇ ନାବାଳକ ପୁଅଙ୍କୁ ମାଡ଼ ମାରି ଲହୁଲୁହାଣ କରି ପକାଇଥିଲେ। ଏନେଇ ଅଭିଯୋଗ ହେବା ପରେ ପୋଲିସ ପ୍ରାୟ 5 ଜଣଙ୍କୁ ଗିରଫ କରିଥିଲା। କିନ୍ତୁ ଘଟଣାର ମାଷ୍ଟରମାଇଣ୍ଡ କୁହାଯାଉଥିବା ମହେଶ୍ୱର ସାହୁ ଓ ତାଙ୍କ ସ୍ତ୍ରୀ ଝରଣା ପାଖରେ ଏବେ ବି ପହଞ୍ଚି ପାରିନି କେନ୍ଦ୍ରାପଡ଼ା ପୋଲିସ। ଶୁଣନ୍ତୁ ପୀଡ଼ିତାଙ୍କ ମୁହଁରୁ ସେ ରାତିର ଲୋମହର୍ଷଣ କାହାଣୀ।
ବହୁତ ବାଡ଼ାବାଡ଼ି କଲା ପରେ ମୋତେ ଇଜ୍ଜତ ନେବାକୁ ଚେଷ୍ଟା କଲେ। ମୁଁ କେବେ ଚେଷ୍ଟା କରିବା ଭିତରେ ମୁଁ ହାଉଳି ମାଉଳି ଖାଉଛି। ମହେଶ୍ୱର ସାହୁ କହୁଛି, ଦିଅ ତାକୁ, ପିଟି ଦିଅ, ମାର, ଇଏ କର। ମୁଁ ତା ପାଟି ପୁରା ଶୁଣିଛି। ସେ ମୋ ପାଖରେ ବି ଅଛି। ମୁଁ ତାକୁ ଧରିବା ସମୟରେ ସେ ପଳେଇଗଲା, କହିଲା ତାକୁ ମାରିଦିଅ। ମୁଁ କହିଲି ଏଇ ଯେଉଁ ମାରିଦେଲେ ମୋ ମାମୁଁ ମରିଯିବି। ମୁଁ ମାମୁଁ ସେତେବେଳେ ମାମୁଁ ଡାକୁଥିଲି। ମୁଁ ମାମୁଁ ମରିଯିବି, ତମେ ଛାଡ଼ିଦିଅ। ନା, ତୋତେ ଆଗେ ମାରିଦେଲା ପରେ ଯାଇ ତାପରେ ଯେଉଁ କଥା ହେବ। ଏଇଟା 28 ତାରିଖ, ଜୁନ୍ 28 ତାରିଖ ରାତି। 29 ତାରିଖ ଦିନ ଦେଲି। 29 ତାରିଖ ଦିନ ଦେଲା ପରେ ମୁଁ ଯେଉଁ ମହେଶ୍ୱର ସାହୁ, ଝରଣା ସାହୁ ନାଁରେ ଦେଇଛି, ସେ ଏପର୍ଯ୍ୟନ୍ତ ପୋଲିସ ତାକୁ ଗିରଫ କରିନି। ଆଉ 5 ଜଣଙ୍କୁ ଯାକୁ ଗିରଫ କରିଛି, ମୁଁ ତାଙ୍କୁ ଦେଖିନି, ଚିହ୍ନିନି ନା ଜାଣିନି।
ଘଟଣା ପରେ ଉଭୟ ଶାରୀରିକ ଓ ମାନସିକ ଭାବେ କ୍ଷତିଗ୍ରସ୍ତ ହୋଇପଡ଼ିଛନ୍ତି ପୀଡ଼ିତା। ନିଜର ସ୍ୱାମୀ ଓ ଦୁଇ ପୁଅଙ୍କୁ ନେଇ ତାଙ୍କର ହସ ଖୁସିର ସଂସାର ସେହି ଅଦିନ ଝଡ଼ରେ ସତେ ଯେମିତି ଛାରଖାର ହୋଇଯାଇଛି। ମାନସିକ ଭାରସାମ୍ୟ ହରାଇ କେତେବେଳେ କ'ଣ କରିଦେଉଛନ୍ତି ତାହା ଜାଣିବା ମୁସ୍କିଲ ବୋଲି କହିଛନ୍ତି ପୀଡ଼ିତାଙ୍କ ସ୍ୱାମୀ। ଅନ୍ୟପକ୍ଷରେ ପୋଲିସର ସେ ଚିରାଚରିତ ଉତ୍ତର, ଅଭିଯୁକ୍ତ ଖୁବ୍ ଶୀଘ୍ର ଧରାହେବ।
ମାନସିକ ସ୍ଥିତି ଟୋଟାଲି ଭଲ ନାହିଁ। ତାର ମନ ମିଜାଜ, ମୁଣ୍ଡ କୌଣସି ଜିନିଷ କାମ କରୁନି, ଖାଇପାରୁନି, ଶାନ୍ତିରେ ରହିପାରୁନି। ଛାତି ପେନ୍ ହେଉଛି, ମୁଣ୍ଡ ମଧ୍ୟ ପ୍ରଚୁର ପାହାର ହେଇଥିଲା, ମୁଣ୍ଡ ଶିର ଏଯାଏ ପେନ୍ ହେଉଛି, ଛାତି ହାଡ଼ ଭାଙ୍ଗି ଯାଇଛି। ମୋ ସଂସାର ଏବେ ବଞ୍ଚାଇବା ପାଇଁ ମୁସ୍କିଲ ହେଇ ପଡ଼ୁଛି। ତାଙ୍କ ମୋ ସ୍ତ୍ରୀକି ସେବା କରିବା ପାଇଁ ବର୍ତ୍ତମାନ ଦୁଇଟା ଲୋକ ଦରକାର। ଉଠା ପକା, ତାଙ୍କର ଟ୍ରିଟମେଣ୍ଟର ଶାଢ଼ୀ ପିନ୍ଧେଇ ଦେବା ପାଖରୁ ଆରମ୍ଭ କରି ମୋତେ ସବୁ କରିବା ପାଇଁ ପଡ଼ୁଛି। ସାର୍, ଆମେ ନ୍ୟାୟ ପାଇବୁ ବୋଲି ଥାନା, କୋର୍ଟ, କଲେକ୍ଟର ଅଫିସ ବାର ବାର ଦୌଡ଼ୁଛୁ ଆଜ୍ଞା। ଆମକୁ ଖାଲି ସାନ୍ତ୍ୱନା ଦିଆହେଉଛି, ମିଛ ପ୍ରଲୋଭନ ଦିଆହେଉଛି। କେଉଁଠୁ ଆଜ୍ଞା 5 ଜଣକୁ ଆମ କେସ୍ରେ କିଏ ଅଛନ୍ତି ନ ଅଛନ୍ତି, ସେମାନଙ୍କୁ ଆମେ ଜାଣିଛୁ କି ନ ଜାଣିଛୁ, ସେମାନଙ୍କୁ ଜୋର ଜବରଦସ୍ତି ଆରେଷ୍ଟ କରିକି ଆମକୁ ସେଇଟା ଶୋ କରୁଛନ୍ତି ଯେ ଆମେ ତୁମ କେସ୍ରେ ସମସ୍ତଙ୍କୁ ଆରେଷ୍ଟ କରିଦେଇଛୁ।
ସେ କେସ୍ରେ ଆମର 5 ଜଣ ପ୍ରଲି ଆରେଷ୍ଟ ହେଇଥିଲେ। ଆଉ ଯେ ସ୍ୱାମୀ ସ୍ତ୍ରୀ ଯାହାର ଓରିଜିନାଲ୍ ଯାହା ଜାଗା ଅଛି, ଯେଉଁ ଜାଗା ଉପରେ ଘର କରିକି ରହିଥିଲେ, ଯେ ଭିକ୍ଟିମ୍ ମାନେ ରହିଥିଲେ, ତାଙ୍କ କନସ୍ପିରେସିରେ ତାଙ୍କ ଇନଭଲଭମେଣ୍ଟ ପାଇଯାଇଛି। ସେମାନଙ୍କୁ ଖୋଜା ଚାଲୁଛି। ସେମାନେ ଆମେ ସକ୍ସେସଫୁଲ୍ ହେଲୁ, କିନ୍ତୁ ଧରିଦେବେ, ତାକୁ ଚେଷ୍ଟା ଚାଲୁଛି ତାକୁ ଧରିବା ପାଇଁ।
ଘଟଣା ଘଟିବାର ୟା ଭିତରେ 6 ମାସ 20 ଦିନ ଅତିକ୍ରାନ୍ତ। ଅପରାଧୀମାନେ ପ୍ରମାଣ କରିଦେଇଛନ୍ତି ସେମାନେ ପୋଲିସ ଠାରୁ ବି ବେଶୀ ଚାଲାକ। ଅନ୍ୟପକ୍ଷରେ ସେଦିନର ତାଜା କ୍ଷତକୁ ଆଜି ବି ନିଜ ଦେହ ଓ ମନରେ ବୋହି ଚାଲିଛନ୍ତି ପୋଇପାଟ ପୀଡ଼ିତା। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।